ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଗୋପୁତ୍ର ମାନେ କେବଳ ବାହାନଗାର ନୁହନ୍ତି କି କେବଳ ବାଲେଶ୍ୱରର ନୁହନ୍ତି କି ଭଦ୍ରକର ନୁହନ୍ତି କି ଓଡ଼ିଶାର ନୁହନ୍ତି। ଆମେମାନେ ବର୍ତ୍ତମାନ ଅଛୁ ମଧ୍ୟପ୍ରଦେଶରେ। ଆଉ ଏଠି ଆମ ପିଲାମାନେ ଦେଖିଲେ ଗୋଟେ ଆକ୍ସିଡେଣ୍ଟରେ ଗୋମାତା ଚାଲି ଯାଇଛନ୍ତି ଆଉ ଆସିକି ସତ୍କାର କରୁଛନ୍ତି। ଆମେ ମଧ୍ୟ ଆସିକି ଜଏନ୍ କଲୁ। ବୋଲ ଜୟ ଗୋମାତା।
ଆମେମାନେ ଆସିକି ଦେଖିଲୁ ଯେ ନଜର ପଇଲା, ଆମ RMD ଟିମ୍ର ନଜର ପଇଲା। ତ ଆମେ ଗୋମାତାଙ୍କୁ ସତ୍କାର କରିବା ପାଇଁ ନେଇକି ଆସିଲୁ। ଆଉ ଆଖପାଖରେ 2 ଜଣ ଥିଲେ, ସେମାନେ ବି ଆମ ସାଙ୍ଗରେ ସହଯୋଗ କଲେ। ଲୁଣ ବି ଆଣିବା ପାଇଁ ସେମାନେ ବି ପଇସା ଦେଲେ। ତ ଆସନ୍ତୁ, ଆମେ ଗୋମାତାଙ୍କର ସତ୍କାର କରିବା RMD ଟିମ୍ର। ଚାଲନ୍ତୁ।
ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା,
ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।
ଜୟ ଗୋମାତା, ଜୟ ନାଥ ଜଗନ୍ନାଥ की जय, बलभद्र भैया की जय, सुभद्रा मैया की जय, पतित पावन की जय, नीला चक्र की जय, राधिका रानी की जय, लाली जी की जय, किशोरी जी की जय, राधिका रानी की जय, गो माता की जय, सनातन की जय, जय गो माता,
जय गो माता, जय गो माता, जय गो माता,
जय गो माता, जय गो माता, गो माता, गो माता, गो माता, वंदे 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 जय हिंद, जय श्री राम।
विश्व माता, विश्व माता, मातरम, मातरम।
ଯେମିତି କହିଥିଲି, ସେବାଟା ଫୋନରେ ନୁହଁ, କାମରେ କରିକି ଦେଖିବା ଦରକାର। ଦେଖ, ଆମେ ଆଇଥିଲୁ ଆମର ଡିଭାଇନ ଜର୍ଣ୍ଣିରେ। ବର୍ତ୍ତମାନ ଦେଖୁଥିବା ଆମର RMD team ସବୁ ଏଠି ଅଛନ୍ତି। ଆମର ଏଟା ହଉଛି ମଧ୍ୟପ୍ରଦେଶରେ ଚିତ୍ରକୋଟରେ ଆମେ ଅଛୁ। ଆଉ ହଉଛି ଆମେ ଏଠିକି ଆସିଥିଲୁ ମାଙ୍କ ଦର୍ଶନ ପାଇଁ। ଦେଖିଲା ବେଳକୁ ଏଠି ହଉଛି ଗୋଟେ ଗୋମାତାର ଡେଥ୍ ହେଇଯାଇଥିଲା। ତ ଆମ ଟିମ୍ ପୁରା ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ସତ୍କାର କରିକି ଯିବୁ।
ପୁତ୍ର ମାନେ କେବଳ ବାଲେଶ୍ୱରର ନୁହନ୍ତି କି ଭଦ୍ରକର ନୁହନ୍ତି କି ଓଡ଼ିଶାର ନୁହନ୍ତି, ସେମାନେ ଏ ବିଶ୍ୱର ଯେତିକି ଗୋମାତା ଅଛନ୍ତି, ଆମେ ମାନେ ତାଙ୍କ ପୁତ୍ର। ଆଉ ଆମ ଟିମ୍ ଯୋଉଠି ଯେତେବେଳେ ଗୋମାତାଙ୍କ ପ୍ରତି କିଛି ବି ଅନ୍ୟାୟ ଅନ୍ୟାଚାର ଦେଖିବ କି ଯୋଉଠି ଆମର ଦରକାର ପଡିବ, ଆମେ ମାନେ ସବୁବେଳେ ଗୋମାତାଙ୍କ ପାଇଁ।
ଜୀବନ ଦବା ପାଇଁ ଆମେ ସବୁବେଳେ ପାଇଁ ରେଡି।
ଜୀବନ ଦବା ପାଇଁ ନୁହେଁ, ଭୁଲ କହିଲା, ଜୀବନ ଦବା ପାଇଁ ନୁହେଁ। ଆମେ ମାନେ ବଞ୍ଚିଲେ ସିନା ଗୋମାତାଙ୍କର ସେବା କରିବୁ। ଆମେ କେବଳ କେବଳ ଆଉ କେବଳ ଲକ୍ଷ୍ୟ ଆମର ଗୋମାତାଙ୍କର ସେବା, ସୁରକ୍ଷା, ସମ୍ମାନ। କୋଉଭଳି ଭାବରେ ଗୋମାତାଙ୍କୁ ସେବା ସୁରକ୍ଷା ଦିଆଯାଇପାରିବ, ଲୋକମାନେ ରହିଯାଅ, ରହିଯାଅ, ଲୋକମାନେ ଯୋଉ ଗୋରୁ ଆଉ ଗାଈ ଭାବୁଛନ୍ତି, ତାକୁ ଗୃହପାଳିତ ପଶୁ ଭାବୁଛନ୍ତି, ତାକୁ ନ ଭାବନ୍ତୁ। ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଏହା ଆମର ସମସ୍ତ ହିନ୍ଦୁ ଆଉ ସନାତନୀକୁ ଜଣାଇବା ଆମର ଲକ୍ଷ୍ୟ ଆଉ ଆମେ ସେ ପ୍ରଚେଷ୍ଟାରେ ଅଛୁ। ଜୟ ଗୋମାତା।
ଆଉ କୋଉଠି ନା କୋଉଠି ମାନେ କଥା ହଉଛି ଏଇଟା କି ଆମର ସବୁ ଟିମ୍ ଯାଇଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ଏଇଟା କହିବି କି ଦର୍ଶନ ଠାରୁ ଆମେ ସବୁ ବହୁତ ବଡ କାମ କରୁଛୁ ବର୍ତ୍ତମାନ, ବୁଝିଲେ? अंकल जी, बाबा जी बोलिए। हम लोग उड़ीसा से आए हैं और हम लोग आए थे तीर्थ कराने के लिए, माता जी के दर्शन करने के लिए, लेकिन हम सब गौ सेवक हैं उड़ीसा के। ये जितने भी बंदे देख रहे हो, सब गौ सेवक हैं और देख लिए ऐसे मर के पड़े हैं। तो थोड़ा बता दीजिए, आप कहाँ से हैं और
बाबा जी इनकी सेवा कर रहे थे।
यहाँ पे देख के बोलिए।
चराते थे और हम यहीं रहते हैं। हमारा ये जो उत्तर प्रदेश गांव है यहीं पास है में, ये पहाड़ के ऊपर। हमारे गांव का नाम है गौतमपुर।
गौतमपुर। तो जैसे बाबा जी ने बोल दिए कि उनका गांव है यही पहाड़ के ऊपर गौतमपुर और बाबा जी यहीं पे मतलब गौ सेवा करते हैं।
गौ सेवा, गौ चराने के लिए
गौ चराने के लिए लेते हैं, गौ सेवा करते हैं।
गौ सेवा करते।
और हम कहीं ना कहीं भाग्यवान है, तीर्थ में आने के टाइम में भी हम लोग सेवा में लगे हैं। जय गौ माता।
ଧନ ସମ୍ପତ୍ତି ସବୁ ଥାଇକି ଗୋମାତାଙ୍କର ସେବା କରିପାରୁନାହାନ୍ତି, କିନ୍ତୁ ଯଦି ମନର ଭକ୍ତି ଅଛି ଗୋମାତାଙ୍କ ପାଇଁ, ତାହେଲେ ଦେଖ, ଆମେ କୋଉ କୋଉ ଓଡିଶାରୁ ଆସି କୋଉ କୋଉ ରାଜ୍ୟରେ ବୁଲୁଛୁ, ତଥାପି ଆମର ଗୋମାତାକୁ ସେବା କରିବା ପାଇଁ ଆମକୁ ମାନେ ଟାଇମ ମିଳିଲା। ଆଉ ଦେଖିଲୁ ଆମେ ହଉଛି ଗୋମାତାରେ ପଡିଛି, ସାଙ୍ଗେ ସାଙ୍ଗେ ଗାଡିରେ ଓହ୍ଲେଇଲୁ, ଫଟାଫଟ ଆସିକି ଖୋଳା ଖୋଳି କରି ତାପରେ ରେଡି କରିଦେଲୁ।
ସେବକ है, यादव।
यदुवंशी हैं हम लोग। सब।